ସଫଳତା ପଥରେ ଦାରିଦ୍ର୍ୟ ନୁହେଁ ବାଧକ। ଉଦାହରଣ ସାଜିଲେ ଢେଙ୍କାନାଳ ପର୍ଜଙ୍ଗ କଟା ବାହାଳ ଗାଁର ଦିନ ମଜୁରିଆଙ୍କ ପୁଅ। ଓଏଏସ୍ ପରୀକ୍ଷାରେ 76 ରାଙ୍କ ରଖିଲେ ମୁନା ସେଠୀ। ଟ୍ୟୁସନ କରି ଚଳାଇଥିଲେ ପ୍ରସ୍ତୁତି। ନୂଆପଡ଼ା ପରେ କଳାହାଣ୍ଡିରେ କଂଗ୍ରେସର ଶକ୍ତି ପ୍ରଦର୍ଶନ। ଜୁନାଗଡ଼ରେ ବିଶାଳ ରାଲି ସମାବେଶ। ସାମିଲ ହେଲେ ପିସିସି ସଭାପତିଙ୍କ ସମେତ ଦଳର ବହୁ ନେତା। ରାଜ୍ୟ ଓ କେନ୍ଦ୍ର ସରକାର ବିରୋଧରେ ଗର୍ଜନ। ହାତୀ ମୃତ୍ୟୁ ରୋକିବ ହ୍ୟାଙ୍ଗିଂ ସୋଲାର ଫେନ୍ସିଂ। କେନ୍ଦୁଝର ଜିଲ୍ଲା ଯୋଡ଼ାର କ୍ରେଚ୍ ହଟିଂରୁ ବେହେରା ହଟିଂ ଯାଏ ଲାଗିଲା ଝୁଲନ୍ତା ସୌର ବିଦ୍ୟୁତ୍ ବାଡ଼। ହାତୀକୁ 3 ମିଲି ସେକେଣ୍ଡ ଲାଗିବ ବିଦ୍ୟୁତ୍ ଝଟକା। ଓଡ଼ିଶାରେ ପ୍ରଥମ। କଟକ ବାଲିଯାତ୍ରାରେ ଷ୍ଟଲ୍ ପାଇଁ ଆରମ୍ଭ ହେଲା ପ୍ଲଟ୍ ବୁକିଂ ପଞ୍ଜୀକରଣ। ସ୍କୋୟାର ବର୍ଗ ଫୁଟ ପାଇଁ ବେସ୍ ପ୍ରାଇସ୍ 50 ଟଙ୍କା। ଆସନ୍ତା 15 ଯାଏ ଚାଲିବ ପଞ୍ଜୀକରଣ। ସେପଟେ ପ୍ଲଟ୍ ଅକ୍ସନ ବ୍ୟବସ୍ଥାକୁ ବ୍ୟବସାୟୀଙ୍କ ବିରୋଧ, ନିୟମର ପୁନର୍ବିଚାର ଦାବି। ଆସନ୍ତାକାଲିଠୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ସୁଉଚ୍ଚ ତୋରଣ ସହ ଶେଷ ପର୍ଯ୍ୟାୟରେ ମୂର୍ତ୍ତିରେ ରଙ୍ଗ କାମ। 7 ଦିନ ଧରି ସହରର 68 ମଣ୍ଡପରେ ପୂଜା ପାଇବେ ଧନଦାତ୍ରୀ। 2 ବର୍ଷ ପରେ କଟକଣା ମୁକ୍ତ ପୂଜାକୁ ନେଇ ଉତ୍ସାହ। ପୋଲିସ ପ୍ରଶାସନ ପୂଜା କମିଟି ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଏବଂ ସୋମବାରଠୁ କାର୍ତ୍ତିକ ବ୍ରତ। ଦିନକ ଆଗରୁ ବ୍ରତ ପାଇଁ ପୁରୀକୁ ହବିଷ୍ୟାଳି ହଟହଟା। 10ରୁ ମାଗଣା ହବିଷ୍ୟାଳି ଶିବିର ଖୋଲିବାକୁ ନେଇ ଝାଡ଼ିଲେ ଅସନ୍ତୋଷ। ସେପଟେ ପୁରୀ ପ୍ରଶାସନର ବୈଠକ, କର୍ମଚାରୀଙ୍କୁ ଜିଲ୍ଲାପାଳଙ୍କ ତାଗିଦ। କହିଲେ ହବିଷ୍ୟାଳିଙ୍କ ଅବହେଳାକୁ କରାଯିବନି ବରଦାସ୍ତ।